ଶିମିଳିପାଳର ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗର ନିଆରା ପଦକ୍ଷେପ। ଅତ୍ୟାଧୁନିକ ପଦ୍ଧତିରେ ବନାଗ୍ନିକୁ ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାୱାର। ଏହା ଓଡ଼ିଶାରେ ପ୍ରଥମ କରି କେବଳ ଶିମିଳିପାଳରେ ହିଁ ଆରମ୍ଭ ହେବାକୁ ଯାଉଛି।
ପଞ୍ଚମମାନଙ୍କ ଭୟଭୂତକୁ ଲକ୍ଷ୍ୟ କରି ବି ସାରିଲେଣି।
ଏଥିପାଇଁ ସ୍ୱତନ୍ତ୍ର ଭାବେ ନିୟନ୍ତ୍ରଣ କକ୍ଷ ଓ ହେଲ୍ପଲାଇନ୍ ନମ୍ବର ମଧ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି।
ଦ୍ୱାରା ସେଇଠି ଆମର ସବୁ
ଖରାଦିନ ଆସିଲେ ବନ ବିଭାଗର ଚିନ୍ତାର କାରଣ ହୋଇଥାଏ ଜଙ୍ଗଲ ନିଆଁ।
ଫାୟାରିଂ କୋଉଠି ବାହାର କରାଯାଉଛି।
ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଶିମିଳିପାଳ ଅଭୟାରଣ୍ୟ ସହିତ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ। ଏହି ବନାଗ୍ନିରେ ଅନେକ ବନ୍ୟଜାତ ଦ୍ରବ୍ୟ ସହିତ ଗଛ ଲତା ପୋଡ଼ି ନଷ୍ଟ ହୋଇଯାଏ। ଅନେକ ଜଙ୍ଗଲୀ ଜୀବଙ୍କର ପ୍ରାଣହାନି ହୋଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଶିମିଳିପାଳକୁ ବନାଗ୍ନିରୁ ରକ୍ଷା କରିବା ପାଇଁ ଏବେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରକ୍ରିୟା। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବନାଗ୍ନି ନିୟନ୍ତ୍ରଣ ପ୍ରସ୍ତୁତି କର୍ମଶାଳାରେ ବିସ୍ତୃତ ଆଲୋଚନା ହୋଇଛି। ବନାଗ୍ନି ନିୟନ୍ତ୍ରଣ କକ୍ଷ ଆରମ୍ଭ ହୋଇଥିବା ବେଳେ ହେଲ୍ପଲାଇନ୍ ନମ୍ବର ଜରିଆରେ ସାଧାରଣ ଲୋକମାନେ ଜଙ୍ଗଲ ନିଆଁ ସମ୍ବନ୍ଧୀୟ ସୂଚନା ଦେଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବେ। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି artificial intelligence tower. Special relief କମିଶନରଙ୍କ ପକ୍ଷରୁ ଏଥିପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା ଶିମିଳିପାଳରେ ନିଆଁ ଲାଗୁଥିବା ସ୍ଥାନକୁ ସହଜରେ ଚିହ୍ନଟ କରାଯାଇପାରିବ। ଅଭୟାରଣ୍ୟରେ 5ଟି ସ୍ଥାନରେ ଏହି ଟାୱାର ଲାଗିବ। ଏହି କ୍ୟାମେରା ପୁରା ଶିମିଳିପାଳ ଉପରେ ନଜର ରଖିବ। 15 କିଲୋମିଟର ରେଡିଏସନରେ ଯେଉଁଠି ବି ନିଆଁ ଲାଗିବ, ତାକୁ ତୁରନ୍ତ ଡିଟେକ୍ଟ କରି ତାର ତଥ୍ୟ ପ୍ରଦାନ କରିବ ଏବଂ ଏହି ତଥ୍ୟ ମାଧ୍ୟମରେ ବନ କର୍ମଚାରୀମାନେ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବେ।
ପଞ୍ଚମମାନଙ୍କ ଭୟଭୂତକୁ ଲକ୍ଷ୍ୟ କରି ବି ସାରିଲେଣି। ଦ୍ୱାରା ସେଇଠି ଆମର ସବୁ ଫାଇନାଲ।